ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଫିଲ୍ମ ଧୁରନ୍ଧର ବିଷୟରେ। ହଁ ଫ୍ରେଣ୍ଡସ୍, ଫିଲ୍ମ ଧୁରନ୍ଧରକୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି, ଯାହାକି ଦକ୍ଷିଣ ଅଭିନେତା ନାଗାର୍ଜୁନ ଏହି ଫିଲ୍ମକୁ ନେଇ ବଡ଼ ଖୁଲାସା କରିଛନ୍ତି। ବଲିଉଡ଼ ଫିଲ୍ମ ଧୁରନ୍ଧର ବକ୍ସ ଅଫିସରେ କମାଲ କରିଥିଲା, ତାହା ଆପଣମାନେ ଜାଣିଛନ୍ତି। ଏହା ସହିତ ଏହି ଫିଲ୍ମ କେତେ ଇନକମ୍ ଦେଇଛି, ତାହା ମଧ୍ୟ ଜାଣିଛନ୍ତି। ବଟ୍ ଫ୍ରେଣ୍ଡସ୍, କ'ଣ କହିଛନ୍ତି ଦକ୍ଷିଣ ଅଭିନେତା ନାଗାର୍ଜୁନ ଏହି ଫିଲ୍ମକୁ ନେଇ, ନିହାତି ଏ ବିଷୟରେ ଆଗକୁ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସୁପରଷ୍ଟାର ରଣବୀର ସିଂହଙ୍କ ସହ ଅକ୍ଷୟ ଖାନ୍ନାଙ୍କ ଅଭିନୀତ ଏହି ଫିଲ୍ମ ଦର୍ଶକଙ୍କୁ ବେଷ୍ଟ ଆକୃଷ୍ଟ କରିଥିଲା। ଏହା ସହ ତାଙ୍କ ଏଣ୍ଟ୍ରି ଭିଡ଼ିଓ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହୋଇଥିଲା। ଅଭିନୟରେ ଚାର ଚାନ୍ଦ ଲଗାଇଥିବା ଅକ୍ଷୟ ଖାନ୍ନାଙ୍କ ବେଶ ପ୍ରଶଂସା ମଧ୍ୟ କରାଯାଇଥିଲା। ତେବେ ଏହି ଭୂମିକାଟି ଫିଲ୍ମକୁ କେତେ ସଫଳତା ଦେଇଛି, ତାହା ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା। ତେବେ ଏହି ଚରିତ୍ର ପାଇଁ ପ୍ରଥମେ ଦକ୍ଷିଣ ଫିଲ୍ମ ଜଗତର ମେଗାଷ୍ଟାର ନାଗାର୍ଜୁନଙ୍କୁ ଅଫର ମିଳିଥିଲା, ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ହୋଇଥିଲା। ଏହି ଚର୍ଚ୍ଚା ଭିତରେ ନାଗାର୍ଜୁନ ତାଙ୍କର ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଏହା ଏକ ମିଛ ପ୍ରଚାର, ମୋତେ ସେଭଳି କିଛି ବି ଅଫର ମିଳିନଥିଲା। ମାତ୍ର ଏଭଳି ଚରିତ୍ର କରିବାକୁ ମୁଁ ବେଶ ପସନ୍ଦ କରେ। ଯଦି ମୁଁ ଚାହିଁଥାନ୍ତି, ହୁଏତ ମୋତେ ମିଳିଥାନ୍ତା, ମାତ୍ର ମୁଁ ସେମିତି କୌଣସି ବି ଚେଷ୍ଟା କରିନାହିଁ। ସେପଟେ ଏହି ଫିଲ୍ମକୁ ମଧ୍ୟ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଏହା ଏକ ଉଚ୍ଚକୋଟୀର ଫିଲ୍ମ, ଦର୍ଶକଙ୍କୁ ଏହାକୁ ବେଶ ଭଲ ପାଇବା ଦେଇଥିବା ବେଳେ ବିଦେଶରେ ମଧ୍ୟ ଏହା ପ୍ରଶଂସିତ ହୋଇଛି। ଅକ୍ଷୟ ଖାନ୍ନାଙ୍କ ଅଭିନୟ ବେଶ ମନପସନ୍ଦର ହୋଇଛି ବୋଲି ସେ ମଧ୍ୟ କହିଛନ୍ତି। ଏହା ସହ ସେ ଉରି ଫିଲ୍ମକୁ ପ୍ରଶଂସା କରିଛନ୍ତି। ଧୁରନ୍ଧର ଫିଲ୍ମକୁ ଦେଶ ବିଦେଶରେ ଅନେକ ପ୍ରଶଂସା ମିଳିଛି। ବ୍ୟବସାୟ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ କେବଳ ଭାରତରେ 800 କୋଟିରୁ ଅଧିକ ଟଙ୍କା ଆୟ କରିଛି। ବିଶ୍ୱବ୍ୟାପୀ କଲେକ୍ସନକୁ ଯଦି ମିଶାଏ, ତାହେଲେ 1300 କୋଟିରୁ ଅଧିକ ଟଙ୍କା ଆୟ କରିଛି, ଯାହାକି ସର୍ବାଧିକ ରୋଜଗାର କରିଥିବା ଭାରତୀୟ ସିନେମା ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛି। ଡିସେମ୍ବର 25, 2025ରେ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା। ଏହା ସହିତ ଏହାର ଦ୍ୱିତୀୟ ଭାଗ ମାନେ ଧୁରନ୍ଧର 2 ମଧ୍ୟ ଆସିବାକୁ ଯାଉଛି, ଯାହାର ଡେଟ୍ ଆଉ ଫାଇନାଲ୍ ହୋଇସାରିଛି, ଯାହାକି 19 ମାର୍ଚ୍ଚ 2026ରେ ରିଲିଜ୍ ହେବାକୁ ଯାଉଛି। ତେବେ ଏହି ଫିଲ୍ମଟି ମଧ୍ୟ ହିଟ୍ ହେବ ବୋଲି ଯାହାକି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା ରଖାଯାଇଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଧୁରନ୍ଧରକୁ ନେଇ କିଛି ଅପଡ଼େଟ୍। ଯଦି ଆପଣଙ୍କୁ ଏ ଅପଡ଼େଟ୍ଟି ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.